ମୋର୍ ନାଁ ଜିତେନ୍ଦ୍ର ପାଇକ ଆଉ ମୁଇଁ ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସିକ୍ୟୁରିଟି ସୁପରଭାଇଜର ଅଛେ। ଆଉ ଇ ଗଣପର୍ବ ନୂଆଖାଇ ଲାଗି ବୋଲିକି ଆମେ ଦରମା 10 ତାରିଖ ଭିତରେ ମାଗିଥିଲୁ। ଆଉ ମୁଇଁ ଜଣେଇଥିଲି ଆମର ଅଥରିଟି ଯିଏ ଅଛନ୍, ବିସି ଶତପଥୀ, ମୋର୍ ଉପରେ ଯିଏ ଅଛନ୍, ସେ ଆଗକୁ କହିଥିଲି, ସେ ହେଇଯିବା ବୋଲି କହିଥିଲେ। ଆଉ ହେଇଯିବା ହେଇଯିବା ବୋଲିକିରି ଆଜି ସକାଳୁ ମୁଇଁ ଫୋନ୍ କରିଥିଲି 7 ବଜେରୁ। ସେ କହିଥିଲେ ଆଜ ହେଇଯିବା, ହେତେ ଘଣ୍ଟେ ଭିତରେ, 2 ଘଣ୍ଟା ଭିତରେ ବୋଲିକି। ଲାଷ୍ଟକେ ଏତେ 3-4 ବାଜିଲାନ। ଲାଷ୍ଟକେ ଆମେ ଦେଖିଲୁ ଆର୍ ଲାଷ୍ଟକେ ଆମେ ଡ୍ୟୁଟି ହିଁ ନାଇଁ କରବା 2 ବଜେ ପରେ। ହଁ, ସୁଇପର ଭାଇମାନଙ୍କର ତାଙ୍କର ବି ଅଟକିଛେ, ଆମର ହେଲ୍ପ ଡେସ୍କ ପିଲାମାନେ ତାଙ୍କର ବି ଅଟକିଛେ। ଯେତ୍କି ମାନେ ଆଉଟସୋର୍ସିଂରେ ଯେତ୍କି ଅଛନ୍ ସମସ୍ତଙ୍କର ଅଟକିଛେ।
ମୋର୍ ନାଁ ଅମିତ କୁମାର ପଣ୍ଡା, ମୁଇଁ ବରଗଡ଼ DHS help desk manager. ଆଉ ଆମର ଦାବି ଯେ ଆମେ ମାନେ ଦରମା ନା ପାଇବାର୍। ଆମକୁ କୁହାଯାଇଥିଲା 1 ତାରିଖ ମୁଇଁ ବିଲ୍ ପଠାଲି ନା ଆବସେନ୍ସ ଷ୍ଟେଟମେଣ୍ଟ, କିନ୍ତୁ ଏତକ ବିଲ୍ ନାଇଁ ଆସିଥିଲା। ମାସେ ହେଲାନ ମୋର ପିଲା ଦରମା ନା ପାଇବାର୍। ଆମର ଯେହେତୁ ପଶ୍ଚିମ ଓଡ଼ିଶାରେ ଗୋଟେ ଗଣପର୍ବ ନୂଆଖାଇଟା, ସେଥିର୍ଲାଗି ପିଲାମାନେ ଅଭିଯୋଗ କରୁଛନ୍ ଆଉ ସେମାନେ ପଇସା ତାଙ୍କର ଦାବି ପଇସା ସେମାନେ ନାଇଁ ଦେଲେ ସେମାନେ କାମ ନାଇଁ କରିବୁ ବୋଲିକିରି ଯାଇକିରି କହିଥିଲୁ। ଆଉ ସାର୍ DPM sir, CDMO sir କହିଛନ୍, ଆମର ଯେ ଏଜେନ୍ସି ନେଇଛେ ପ୍ରତାପ କୁମାର ପଣ୍ଡା କେୟାର ସିକ୍ୟୁରିଟି, ସେଟାକେ ଆମେ ଫୋନ୍ କରୁଛୁ, ତାର ମୋବାଇଲ ଆଦିନେ ସୁଇଚ୍ ଅଫ୍ ବତଉଛି।
ମୁଇଁ ସେଣ୍ଟ୍ରାଲ ରେସନ କାଉଣ୍ଟରର ଇନଚାର୍ଜ ହେ ବରଗଡ଼ର। ମୋର୍ ନାଁ ହେଉଛି ରଥ କୁମାର ସାସମଲ। ଆମର ଦାବି ଏଇଟା କି ଆମର ସାଲେରୀ ଏ ମାସଟା ବିଲକୁଲ ପକାବାର ନାଇଁ। ତାହେଲେ ଫୋନ୍ କଲେ ବି ଉଠାବାର ନାଇଁ, ରେସ୍ପନ୍ସ ନାଇଁ କରବାର କିଛି। ହଁ ପଠେଇଦେମୁ ପଠେଇଦେମୁ କହୁଛନ୍, ନାଇଁ ପଠାବାର। ଆର୍ ନୂଆଖାଇ ପର୍ବଟା ହେଲାନ ଯେତେବେଳେ ଆମ ସବୁ ଷ୍ଟାଫ୍ମାନଙ୍କୁ କିଛି ନା କିଛି ଆଡ଼ଭାନ୍ସ ହେଲା ସାଲେରୀ ଯେନ୍ଟା ହେଲେ ଗୋଟେ ଦେବାର କଥା। ଆଜି ହେଲାନ 17 ତାରିଖ, କେତେ ତାରିଖ ଏଠି ଆସିଲାନ, ବିଲକୁଲ ସାଲେରୀ କିଛି ଦେବାର ନାଇଁ, ରେସ୍ପନ୍ସ କିଛି କରବାର ନାଇଁ। ଆମେ ତ ବାଧ୍ୟ ହେଇକରି ଏଇଟା କରବାର୍ ଲାଗି ପଡ଼ୁଛେ। ଆମର ଏଇଟା ଟିକେଟ୍ କାଉଣ୍ଟରଟା ଖୋଲବାର୍ ଲାଗି ପଡ଼ୁଛେ, ଆନ୍ଦୋଳନରେ ଏଇଟା ଠିଆ ହେବାର୍ ଲାଗି ପଡ଼ୁଛେ।
ମୋର୍ ନାଁ ଟଙ୍କଧର ମାନନ ଆଉ ମୁଇଁ ଇନ ଦୀର୍ଘ 10 ବରଷ ହେଲାନ ଇଲେକ୍ଟ୍ରିସିଆନ୍ ହିସାବରେ କାମ କରି ଆସୁଛେ। ଆଉ ପହଲା ତ ଆମେ ଥିଲୁ ଆର୍କେ ସାଡ଼ୁ, ଆମକୁ ସେଟା ବି ଆମକୁ ଆଉ ଗୋଟେ ଆଉଟସୋର୍ସିଂ ସଂସ୍ଥାକେ ଫିକିଦେଲେ। ଆର୍ ଆଜି ସେ ଆଉଟସୋର୍ସିଂ ସଂସ୍ଥା ଆମକୁ ତାନେ ଏନ୍ତା ହଇରାଣ କରୁଛେ ଯେ ଏକରେ ତ କମ୍ ପଇସା ଦେଉଛି, ଦୁଇ ନମ୍ବର ସେ ବର୍ଷେ ହେଲାନ ଆମର ଦରମା ନାଇଁ ଦେବାର, ଯେନ୍ଟାକି ଆମେ ଇହାଦେ ଦେଖୁନ୍ ଏଡ଼େ ବଡ଼ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର, ଇହାଦେ ଆମର ମାନଙ୍କର ଆଶା ଅଛି ଆମେ ଗୋଟେ ପଇସା ଟିକେ ପାଇଲେ ଘରେ ନୂଆ ଖାଇମୁ ବୋଲିକିରି, ସେଟା ବି ଆମର ନାଇଁ ହେଇପାରବା। କିନ୍ତୁ ସେତ୍କି କରିକିରି ବି ଆମେ ଆଜି ଦିନ ତକ୍ ମାନେ ଆମେ କାମ କରି ଆସୁଥିଲୁ ହସ୍ପିଟାଲରେ, ଆର୍ ଆଜି ଦିନ ତକ୍ କରି ଆସୁଛୁ। ତାର ପ୍ରତିବାଦରେ ସାର୍ ଆମେ ଚାହୁଁଛୁ ଯେ ଏଇ ଆଉଟସୋର୍ସିଂକେ ଉଠା ଯାଇକିରି ଆମକୁ ହସ୍ପିଟାଲରୁ ଡାଇରେକ୍ଟ ଆମକୁ ଯଦି ପେମେଣ୍ଟ କରାଯାଏତା ବେଲେ ଆମେ ହୁଏତ ଆମେ CDMOକୁ କହିପାରତୁ କି ADMକୁ କହିପାରତୁ। କିନ୍ତୁ ଇହାଦେ ଆମେ ଯଦି CDMO ADMକୁ କହିଯିମୁ ତାହେଲେ ସେମାନେ କହୁଛନ୍ ସେଟା ଆଉଟସୋର୍ସିଂ ତୁମର ଠିକା ଯିଏ ନେଇଛେ ସେ ବୁଝ। ଯେତ୍କି ଠିକାରେ ପିଲା ଅଛନ୍, ସୁଇପର, ଆଟେଣ୍ଡାଣ୍ଟ, ଆମର ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, ଆମର ଆଉ ବି ଅଛନ୍ ଟେକ୍ନିସିଆନ୍ ଗୁଡ଼ା ବି ଅଛନ୍, ସେମାନେ ବି କଣ୍ଟ୍ରାକ୍ଚୁଆଲ୍ ଅଛନ୍, ସମସ୍ତେ ମିଶିକିରି ଏଇଟା କରିଛୁ ଆମେ ଯେ ଆମକୁ ଆମର ପଇସା କୌଣସି ପ୍ରାପ୍ୟଟା ଦିଆଯାଉ। ଆମର ଯେନ୍ଟା କାମ କରୁଛନ୍, ଯେନ୍ଟା ଦରମା ଯେନ୍ଟା ଆମକୁ ଦଉଛନ୍, ମଜୁରୀ ଯେନ୍ଟା ଆମର ତାହେଲେ ସେଟା ବି ଆମକୁ ନାଇଁ ମିଲବା। ଏଇ ହସ୍ପିଟାଲରେ ପାଖାପାଖି ଆମେ 55-60 ଜଣ ପିଲା ଅଛୁଁ। ଆଉ ସମସ୍ତେ ଯିଏକି ଦେଖୁନ୍ ଆମେ ଟଙ୍କା 4000 ପାଇଲେ ବି କି 1000 1500ରେ ଆମେ ଘର ଭଡ଼ା ନେଇକରି ଅଛୁଁ, ପରିବାର ଚଲଉଛୁ ସେଥିରେ। ଆଉ ଆମେ ଏତ୍କି ହଇରାଣ ହଉଛୁ ପଇସା ନାଇଁ ପାଇକିରି ନାଇଁ କହୁନ୍, ଆମେ ଉଧାର ବାଡ଼ିକିରି ବି ଚଲବାର୍କେ ହଉଛି ଦରକାର ପଡ଼ିଲେ। ଆଉ ଲୋକନ ଆମେ ମାନେ କଥା ବି ଶୁଣୁଛୁ, କାମ କରୁଛୁ ଗୋଟେ ଜାଗାନେ କିନ୍ତୁ ଆମେ ପଇସା ନାଇଁ ପାଇପାରବା। ଆର୍ ଇ ସବୁଟା ଯଦି ହେଇପାରତା ସୁବିଧା, ଆମକୁ ଯଦି ହସ୍ପିଟାଲ ଆଡ଼ୁ ଯଦି ଆମକୁ ଡାଇରେକ୍ଟ ପେମେଣ୍ଟ କରାଯାଏତା ତାହେଲେ ଆମେ ହୁଏତ ସମସ୍ତେ ଉପକୃତ ହେତୁ ଯେତ୍କି ପିଲାମାନେ କାମ କରୁଛୁ।
ମୋର୍ ନାମ ମିଲି କୁମାର ସାହୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପେନ୍ ଚଲାସି। ମୋରଟା ବର୍ଷେ ହେଲାନ ଦରମା ନା ମିଳିଲ। ମୁଁ ମ୍ୟାନେଜର କି DPMକୁ ସମସ୍ତଙ୍କୁ କୁହା ହେଇଥିଲା, ଦେଖମା ଦେଖମା ସବୁ ବୋଲୁଛି।
ଆଜି ହଠାତ୍ ଅଲ୍ ଅଫ୍ ଏ ସଡନ୍ ଆଉଟସୋର୍ସିଂରେ ଯେତେ କର୍ମଚାରୀ ଥିଲେ ନୂଆଖାଇ ଏବଂ ଗଣେଶ ପୂଜା ଲାଗି ତାଙ୍କ ଦରମା ନାଇଁ ପାଇବାର ବୋଲିକରି ସେମାନେ ଅଭିଯୋଗ କରିକରି ଆନ୍ଦୋଳନ କରିଥିଲେ। ତ ବର୍ତ୍ତମାନ ସେ ସବୁ କର୍ମଚାରୀଙ୍କୁ ଡକା ହେଇକରି ସେମାନଙ୍କର ସାଙ୍ଗେ ଆଲୋଚନା କରାହେଇଛି ଯେ ଆଉଟସୋର୍ସିଂରେ ଯେନ୍ କମ୍ପାନୀ ନିଆଯାଇଛି ତାକୁ CDMO ମହୋଦୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ ସେମାନଙ୍କର ଦରମାପାତି ଦେବାର୍ ଲାଗି। ଆମେ ଆଶା କରୁଛୁ ଏଇଟା ସମାଧାନ ହେଇଯିବ। ଏବଂ ଯେହେତୁ ନୂଆଖାଇ ଏବଂ ଗଣେଶ ପୂଜା ଅଛି, ସେ କର୍ମଚାରୀମାନଙ୍କୁ ବି ଆମେ ବୁଝେଇଛୁ ଯେ ଏ ପ୍ରକାର କୌଣସି ପଦକ୍ଷେପ ନାଇଁନ, ହସ୍ପିଟାଲଟା ଗୋଟେ ଏ ପରିବେଶଟା ସଫାସୁତୁରା ସବୁବେଳେ ରହିବାର କଥା। ସେମାନେ ତାଙ୍କ ଡ୍ୟୁଟି ପ୍ରତି ସଚେତନ ହେବେ ଏବଂ ସରକାରୀ ସ୍ତରରେ ଯାହା ଯାହା ସାହାଯ୍ୟ ସହଯୋଗ ସେମାନଙ୍କୁ କରବାର କଥା ନିଶ୍ଚିତ ଭାବେ କରାଯିବ। ନିଶ୍ଚିତ ଭାବରେ ଯାହା CDMO କଥା ହେଇଛନ୍, ସେ କମ୍ପାନୀର ଯିଏ ଆଉଟସୋର୍ସିଂରେ ନେଇଛି ସେ ତ ଆଜି ପକେଇଦେମି ବୋଲିଛେ ପଇସା ତାଙ୍କର ଆକାଉଣ୍ଟରେ। ନାଇଁ ପାଇଲେ CDMO ମହୋଦୟ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଙ୍କୁ ସେ ଅଧିକାର ତ ତାଙ୍କୁ ଦିଆହେଇଛି।
Prashant Behera, chairman, Bargarh municipality. ଅଫିସରେ ବସିଥିଲି, ମୁଁ ହଠାତ୍ ଖବର ପାଇଲି ଯେ ହସ୍ପିଟାଲର କର୍ମଚାରୀମାନେ, ଆମର ସଫେଇ କର୍ମଚାରୀମାନେ ଯେନ୍ଟାକି ତାଙ୍କର ଦରମା ପାଉଣା ନାଇଁ ପାଇ, ନୂଆଖାଇ ଅଛେ ପରଦିନ, ପାଉଣା ନାଇଁ ପାଇ ଯେନ୍ତି ଲାଗି ସେମାନେ ନିଜେ ବିରକ୍ତ ହେଇକରି ଅଳିଆ ଆବର୍ଜନା ରାସ୍ତା ଉପରେ ପକେଇଥିଲେ। ଖବର ପାଇକରି ସାଙ୍ଗେ ସାଙ୍ଗେ ମୁଇଁ ଆସିଲି ଜାଗାକେ। କିନ୍ତୁ ଆସିକି ଦେଖିଲା ବେଲେ ଜଣାପଡ଼ୁଛି ଯେ ଠିକାଦାରମାନେ କଟକ ଭୁବନେଶ୍ୱରରୁ ଆସିକି ଠିକା ନେଇଯାଉଛନ୍, କିନ୍ତୁ ଠିକ୍ ହିସାବରେ ଏମାନଙ୍କୁ ପଇସା ନାଇଁ ଦେବା। ସବୁ ଜିନିଷ ଯେତେବେଳେ ତର୍ଜମା କରାଗଲା, ପଚରାଲା ପରେ ଜଣାଯାଉଛେ ଯେ ଏମାନଙ୍କର EPF କଟୁଛେ, କିନ୍ତୁ EPFର କାଗଜପତ୍ର ନାଇଁ ଦେବା, ତାକୁ ପାସବୁକ୍ ନାଇଁ ଦେବା। ବିଗତ ଦିନରେ ମାନେ ଆମକୁ ମିଟିଂରେ ଡାକିଥିଲେ ମାନ୍ୟବର ବିଧାୟକ ଆଉ ମୋତେ ୟାଙ୍କୁ କୁହା ହେଇଥିଲା ଯେ ତୁମେ ସେ କଣ୍ଟ୍ରାକ୍ଟରମାନଙ୍କୁ ଡାକ ଆଉ ସେ ଜାଗାରେ ଜଏଣ୍ଟଲି ବସିକିରି ତାଙ୍କର କାଣା ଅସୁବିଧା ଅଛି ସେଟାକେ ପୂରଣ କର୍ମା ବୋଲି କୁହାହେଇଥିଲା। କିନ୍ତୁ ଏମାନେ ସେଟା ନାଇଁ କରି ଆଉ ଆଜି ଏଇଟା ଯେନ୍ଟା କହୁଛନ୍ ଏଇଟା ତଥାପି ମୁଇଁ ଏଇଥିର୍ଲାଗି ଦୁଃଖ ପ୍ରକାଶ କରୁଛେଁ ଯେ ଏଇ କାମ କରବାର ଆଗରୁ ଏମାନେ ମୋତେ କିମ୍ବା ବିଧାୟକକେ ଜଣାବାର କଥା। ସେ ଯାହା ହଉ, ଆଜି ମୁଇଁ ତାଙ୍କୁ କହିଛେଁ ଯେ ଆସନ୍ତା 7 ଦିନ ଭିତରେ ସମସ୍ତଙ୍କୁ ଜଣାଇକରି ବରଗଡ଼ ସରକାରୀ ହସ୍ପିଟାଲରେ ଯେନ୍ମାନେ କାମ କରୁଛନ୍, ଠିକା କର୍ମଚାରୀ ଠିକା ନେଇଛନ୍ ଯେନ୍ମାନେ ଆଉଟସୋର୍ସିଂରେ, ସେ ଠିକାଦାରମାନଙ୍କୁ ଡକାଯିବା। ଡକା ହେଇକରି ତାଙ୍କର ମଧ୍ୟରେ ବିଧାୟକ, ଚେୟାରମ୍ୟାନ୍, CDMO, ADMO ସମସ୍ତଙ୍କର ମଧ୍ୟସ୍ଥିତିରେ ବସିକରି ତାର ଫଇସଲା କରିବେ ଆଉ ତାଙ୍କର ଠିକ୍ ହିସାବରେ ପାଉଣା ଦେବେ। ତାପରେ ନାହେଲେ ସେ ଠିକାଦାରମାନଙ୍କୁ ରଦ୍ଦ କରବାର୍ ଲାଗି ଆଜି ନିଷ୍ପତ୍ତି ନିଆହେଉଛି। ଡାଇରେକ୍ଟ ସେ ଲୋକର ସାଙ୍ଗେ କଥା ହେଇଛେ, ବିକାଶ ବୋଲିକି ଜଣଙ୍କର ସାଙ୍ଗେ, ଆଉ ଗୋଟେ ଆଉଟସୋର୍ସିଂ ବାଲା ସାଙ୍ଗେ ରିଙ୍ଗ କରିଥିଲି, ସେ ନାଇଁ ଶୁଣବାର୍, ନାଇଁ ଫୋନ୍ ଉଠାବାର୍। କିନ୍ତୁ ବିକାଶ କହୁଛେ ଇହାଦେ ଅଧା ଘଣ୍ଟା ଗୋଟେ ପଠେଇକି ମୁଇଁ ଆପଣଙ୍କୁ କଲ୍ କରୁଛେ ବୋଲି କହିଛେ। ତଥାପି ତାର ଆଗରୁ ଆମେ ସଫେଇ ଯେନ୍ଟା ମଇଳା ପକେଇଥିଲେ ତାକୁ ସଫା କରବାର୍ ଲାଗି କହିଛୁ, ଆଉ ତା କେନ୍ତା କରି ଆଜି ହିଁ ପଇସା ପାଇବେ ତାର ପ୍ରତି ଆମେ ବିଚାର କରିବୁ।
ମୁଁ Doctor Bijay Kumar Dora, Chief District Medical Officer, Bargarh district. ଆଉ ଏଇ ଆମର ସଫେଇ କର୍ମଚାରୀମାନଙ୍କର ଏଇଟା ଆଉଟସୋର୍ସିଂରୁ ତାଙ୍କୁ ଦରମା ଦିଆଯାଏ, ଆଉଟସୋର୍ସିଂ ଏଜେନ୍ସି। ସେ ତାର ଟାଳଟୁଳ ନୀତି ଲାଗି ସେମାନେ ଠିକ୍ ସମୟରେ ଦରମା ପାଇନାହାନ୍ତି। କିନ୍ତୁ ମୁଁ ଗତକାଲି ସେମାନେ ମୋତେ ଆସି କହିଲେ ଏ ବିଷୟରେ। ମୁଁ କାଲିଠୁ ଚେଷ୍ଟାରେ ଚାଲି ଲଗେଇଛି ଏବଂ ସେ ଆଉଟସୋର୍ସିଂ ଏଜେନ୍ସିର ଏମଡିଙ୍କୁ ସାଙ୍ଗେ କଥାବାର୍ତ୍ତା ହେଇଛି। ସେ ମୋତେ ପଠେଇଦେବେ କହିଥିଲେ ଆଜି ଭିତରେ। ଆଜି ଭିତରେ ଯେମିତି ହେଲେ 6-7 ଜଣଙ୍କ ଆକାଉଣ୍ଟକୁ ପଳେଇ ଆସିଛି ପଇସା। ବାକି କ'ଣ ହେଇଛି ମୁଁ ବାକିଟା ବୁଝିକିରି ଯେମିତି ହେଲେ ବି ଆଜି ଭିତରେ ସେ ତାଙ୍କ ଦରମା ଯେମିତି ସେମାନେ ପାଇବେ ଏବଂ ନୂଆଖାଇ ଆନନ୍ଦ ସହିତ ମନେଇ ପାରିବେ ମୁଁ ଆଶା କରୁଛି ଏବଂ ସେମାନଙ୍କୁ ନୂଆଖାଇ ପାଇଁ ଶୁଭେଚ୍ଛା ଜଣାଉଛି। ରିଏଲି ତାଙ୍କ ସାମ୍ନାରେ ମୁଁ ଏମଡିଙ୍କ ସାଙ୍ଗରେ କଥା ହେଇଥିଲି, ଯିଏ ଆଉଟସୋର୍ସିଂ ଏଜେନ୍ସି ଅଛି। ସେ ମୋତେ ପ୍ରମିସ୍ କଲେ ଯେ ମୁଁ କାଲି ଭିତରେ ପଠେଇଦେବି ବୋଲିକିରି। କିନ୍ତୁ ଯେତେବେଳେ ଏମାନେ 2ଟା ଯାଏଁ ମୋତେ ଜଣା ନଥିଲା କି ଆସିନି ବୋଲିକିରି। 2ଟା ପରେ ମୋତେ ଖବର ଦେଲେ ଯେ ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ରିଏଲି ଆଉଟସୋର୍ସିଂ ଏଜେନ୍ସିର ହିଁ ଭୁଲ। ସେ ଠିକ୍ ଟାଇମଲି ବିଲ୍ ପେମେଣ୍ଟ କରୁନାହିଁ ଏବଂ ଏମାନଙ୍କର ଦରମା ଦେଇପାରୁନି ଠିକ୍ ଟାଇମଲି।
आप देख रहे हैं बरगढ़ न्यूज एक्सप्रेस, सबसे तेज।